କୁଣିଆଙ୍କର କ'ଣ ଦୋଷ ମୁଁ ଜାଣିପାରେନି। ମାନେ ଯଦି ଆସିବ, ଆସିକି ଚର୍ଚ୍ଚା ବର୍ଚ୍ଚା ହେଇକି ଯିବ, ହେଲା ଛଣାଛଣି ଖାଇକି କ'ଣ ଖାଇକି ଯିବ। ଆମେ ପାଠ ପଢିଲୁ ନ ପଢିଲୁ, ଫୋନ ଦେଖିଲୁ, ତମର କ'ଣ ଗଲା? ଆସିକି କହିବେ, ଆଉ ତୋର କୋଉ କ୍ଲାସ ହେଲା? ଆଉ ଯଦି କହିବ ଅଷ୍ଟମ, ହଁ ତୁ ଅଷ୍ଟମରେ ପଢିଲୁଣି, ନାଇଁ ନାଇଁ ମୋ ସପ୍ତମ କି ଷଷ୍ଠରେ ପଢୁଥିବୁ। ଆରେ ଆମେ ଜାଣିନୁ ଆମେ କୋଉ କ୍ଲାସରେ ପଢୁଛୁ, ତମେ ଏତେ ଅଧିକା ଜାଣିଛ। ଆଉ ଯଦି କହିବ ହଁ ଅଷ୍ଟମରେ ପଢିଲୁ ତ, ତାକୁ ବହି ଗୋଟେ ଦେଖିଥିବୁ, ଦେଖ ମୋର ଅଷ୍ଟମ ହେଲା। ଓହୋ, ଅଷ୍ଟମ ହେଲାଣି, ଏତେ ବଡ ହେଲୁଣି, ଆଉ କହିଲୁ ଏ ପ୍ଲସ୍ ବି ର ସ୍କୋୟାର ସୂତ୍ର କ'ଣ? ଆଉ ଯଦି ମନେ ପକେଇକି କହିଦେବୁ A square plus B square plus 2AB, କହିବେ କି ହଁ ସହଜ ପ୍ରଶ୍ନ ପଚାରିଦେଲି ବୋଲି କହିଦେଲୁ, ଆଉ ଗୋଟେ କ'ଣ କଷ୍ଟ ପଚାରିଦେବେ, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କହିଲୁ, ମନେ ପଡ଼ିବନି ଯଦି କହିବେ ହଁ ସହଜ ପଚାରିଦେଲି ବୋଲି କହିଦେଲୁ, ଆଉ ୟାର ଆନ୍ସର କହ। ଆଉ ଯଦି ଭୁଲରେ ବି ୟାର ଆନ୍ସର କହିଦେବେ, ହଉ ତାହେଲେ ପାଠ ପଢୁଛୁ, ଆଉ ପୁଣି କ'ଣ ଗୋଟେ ଆହୁରି କଷ୍ଟ ପଚାରିଦେବେ, ଆସିବନି। ଆଉ ଏମିତି କଣ ସମସ୍ତେ ସବୁ ଜିନିଷ ଜାଣିଛନ୍ତି ନା କ'ଣ? ଆଉ ଯଦି ଭୁଲରେ ଆସିବନି ତାହେଲେ ମାନେ କ'ଣ କହିବେ ନା, ବାପାକୁ କହୁଛି ରହ, ବାପା ପଇସା ଖର୍ଚ୍ଚ କରିକି ସ୍କୁଲରେ ପାଠ ପଢଉଛି, ଟ୍ୟୁସନ ପାଇଁ ପଇସା ଖର୍ଚ୍ଚ କରୁଛି, ତୁ ଏଇ ପାଠ ପଢୁଛୁ, ଏଇ ପାଠଟା ସହଜ ପାଠଟା ଆସୁନି ନା, କହୁଛି ରହ, ତୋ ବୋଉକୁ କହିକି ଯଦି ବାଡିଆ ନ ଖୁଆଇଛି ଦେଖିବୁ, ରହିଥା। ସେଇଥିପାଇଁ ମୁଁ କୁଣିଆ ଘରକୁ ଆସିଲେ ତାଙ୍କ ଆଗକୁ ଯାଏନି, କ'ଣ ପଚାରିଦେବେ ଆସିବନି, ବାପା ବୋଉ ପଛରେ ଗାଳି କରୁଥିବେ, କାହିଁକି କୁଣିଆ ଘରକୁ ଆସନ୍ତି କେଜାଣି।